ମୂଳ କଥା ହେଉଛି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ପୂର୍ବରୁ ଘୋଷଣା ହେଇଥିବା ଯେଉଁ ନୂଆ 35ଟା ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା ହେଇଥିଲା, ତା ପାଇଁ ସିଟ୍ ଗୁଡ଼ିକ ରିଜର୍ଭେସନ୍ ଘୋଷଣା କରାଯାଇଛି ଗତ 15 ତାରିଖ ଦିନ। ଦୁର୍ଭାଗ୍ୟର କଥା, 35ଟା ସିଟ୍ ମଧ୍ୟରୁ ଏସ୍ସିଙ୍କୁ ତାଙ୍କ ଭାଗ ମିଳିଛି, ଏସ୍ଟିଙ୍କୁ ତାଙ୍କ ଭାଗ ମିଳିଛି, ମହିଳାମାନଙ୍କୁ ବି ଭାଗ ମିଳିଛି। ଏହା ସ୍ୱାଗତଯୋଗ୍ୟ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଓଡ଼ିଶାର ଅଧା ଆବାଦୀ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 54%ରୁ ଅଧିକା, ସେମାନଙ୍କୁ କାହିଁକି ରିଜର୍ଭେସନ୍ ମିଳିଲା ନାହିଁ? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜାଣିଛନ୍ତି, ଯେତେବେଳେ ରିଜର୍ଭେସନ୍ ଓବିସିଙ୍କୁ ଦିଆଯାଇ ନାହିଁ, ସେତେବେଳେ ଏ କଥା ଉଠିବ ସ୍ୱର, ଓବିସି ବର୍ଗର ବ୍ୟକ୍ତିମାନେ ସ୍ୱରକୁ ଶାଣିତ କରିବେ, ଅନୁଷ୍ଠାନମାନେ ଏ କଥାକୁ ଶାଣିତ କରିବେ ଏବଂ କେଉଁଠି ନା କେଉଁଠି ଏ କଥାକୁ ନେଇକରି ହାଇକୋର୍ଟରେ ଷ୍ଟେ ମଧ୍ୟ କରାଯିବ। ସରକାର ଭଲ ରକମ ଜାଣିଛନ୍ତି ଷ୍ଟେ କରିବା ଦ୍ୱାରା ନିର୍ବାଚନ ହେଇପାରିବ ନାହିଁ। ତ ସରକାର ଡାଇରେକ୍ଟଲି ନିର୍ବାଚନ ନ କରେଇ ଇନଡାଇରେକ୍ଟଲି ନିର୍ବାଚନକୁ ବନ୍ଦ କରିବା ପାଇଁ ଇଏ ନୋଟିଫିକେସନ୍ କରିଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରି ସରକାରକୁ ଆସିଛି। ତେଣୁକରି ଏଇ ନିର୍ବାଚନ ହେଲେ ବା ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହେଲେ, ଏମାନଙ୍କର ଅସଲ ମୁଖା ଖୋଲିଯିବ ଆଉ ଏମାନେ ଲୋକଙ୍କ ଆଗରେ ଧରା ପଡ଼ିଯିବେ। ଆଉ ବର୍ତ୍ତମାନର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି ଯେ ସାରା ଭାରତର ଅବସ୍ଥା କ'ଣ। ଓଡ଼ିଶା ସମେତ ସାରା ଭାରତରେ ସବୁ ଲୋକମାନେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି। ଛାତ୍ର ବିରୋଧ କରୁଛନ୍ତି, ମହିଳା ବିରୋଧ କରୁଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ୟୁଥ୍ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରୁଛନ୍ତି। ତାହେଲେ ଭୋଟ ଆଙ୍କୁ ଦେବ କି? ଓଡ଼ିଶାର ତ ପୁରା ବ୍ୟତିକ୍ରମ, ଏମାନେ ଭୋଟ ଚୋରି କରିକି ଜିତିଛନ୍ତି। ତେଣୁ ଡାଇରେକ୍ଟଲି ଇଲେକ୍ସନକୁ ରଦ୍ଦ ନ କରି, ଇଲେକ୍ସନକୁ ବନ୍ଦ ନ କରିକି ଇନଡାଇରେକ୍ଟଲି ଏଭଳି ବାଟ କରିଛନ୍ତି ତାକି ଇଲେକ୍ସନ ଯେମିତି ବନ୍ଦ ହେବ। ଏବଂ ମୂଳ କଥା ହେଉଛି ଓବିସି କମିଶନ ନିଯୁକ୍ତି ନ କରିବା ଏବଂ ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଆଜି ଯଦି ସେଇ ପଦବୀ ଗୁଡ଼ିକ ଫିଲ୍ଅପ୍ ହେବା, ପାଖାପାଖି 22,000 ପଦବୀ ସରକାରୀ ଚାକିରି ଓବିସିଙ୍କ ପାଇଁ ଯାହା ରିଜର୍ଭେସନ୍ ଅଛି ତା ଖାଲି ପଡ଼ିଛି। ଏସ୍ସି ଫିଲ୍ଅପ୍ ହେଇଯାଉଛି, ଏସ୍ଟି ଫିଲ୍ଅପ୍ ହେଇଯାଉଛି, କିନ୍ତୁ ଓବିସି ବେଳକୁ ସେ ପୋଷ୍ଟ ଗୁଡ଼ିକ ଖୋଲା ମାନେ କ'ଣ ପାଇଁ ଫିଲ୍ଅପ୍ କରାଯାଉ ନାହିଁ? ମୁଁ ଭାବୁଛି ଯେଉଁମାନେ ଆଜି ସାମ୍ବାଦିକ ସବୁ ଥିଲେ, ସେମାନଙ୍କ ମଧ୍ୟରୁ 50% ନିଶ୍ଚିତ ରୂପେ ଓବିସି ବର୍ଗରୁ ହେଇଥିବେ। ଆପଣମାନେ ବି ସେ ସୁଯୋଗ ପାଇପାରିବେ। ଯଦି ସରକାରୀ ପଦବୀ ଯେଉଁ 22,000 ପଦବୀ ଖାଲି ପଡ଼ିଛି ଓବିସିଙ୍କ ପାଇଁ, ଯଦି ତାକୁ ଫିଲ୍ଅପ୍ କରାଯାଏ, ତାହେଲେ ଆଜି ମଧ୍ୟ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ବି ଅନେକ ଜଣ ପାଇପାରିବେ ଚାକିରି। କିନ୍ତୁ ସେମାନେ ଚାକିରି କ'ଣ ପାଇଁ ଦିଆଯାଉନି, ବଞ୍ଚିତ କରାଯାଉଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଓବିସି କମିଶନ ଗଠନ କରିବା, ଯେଉଁ ପୂର୍ବ ସରକାର 2023ରେ ଓବିସି ଜନଗଣନା କରିଥିଲେ, ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବା ଏବଂ ଯେଉଁ ନୋଟିଫିକେସନ୍ ଆସିଛି, 35ଟା ମ୍ୟୁନିସିପାଲିଟି ଏନ୍ଏସି ପାଇଁ ସିଟ୍ ସଂରକ୍ଷଣର ନୋଟିଫିକେସନ୍ ଜାରି ହେଇଛି, ତାକୁ ତୁରନ୍ତ ରଦ୍ଦ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ବାହାର କରନ୍ତୁ, ଯେଉଁଥିରେ 27% ଓବିସି ମାନଙ୍କୁ ସଂରକ୍ଷଣ ମିଳିବ। ଇଏ ହେଉଛି ଡିମାଣ୍ଡ ଥିଲା।